ଟ୍ରେନରେ ଚରମ ଅବ୍ୟବସ୍ଥାର ଚିତ୍ର ବଖାଣିଲେ କୁସ୍ତି ଖେଳାଳି। ଟ୍ରେନ ଟିକେଟ କନଫର୍ମ ନ ହେବାରୁ ଟଏଲେଟ୍ ପାଖରେ ବସି ଉତ୍ତରପ୍ରଦେଶ ଗଲେ କୁସ୍ତି ଖେଳାଳି। ଚଳିତ ମାସ 7ରୁ 12 ତାରିଖ ମଧ୍ୟରେ 69ତମ ନ୍ୟାସନାଲ ସ୍କୁଲ ରେସଲିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶା ଦଳ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଉଦୟନାଥ ହାଇସ୍କୁଲର 2 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଷ୍ଟେଟ୍ ଲେଭେଲରେ ଭଲ ପ୍ରଦର୍ଶନ ପରେ ନ୍ୟାସନାଲ ପାଇଁ ମନୋନୀତ ହୋଇଥିଲେ। ତେବେ ଯିବା ଆସିବା ପାଇଁ ବେଶ୍ ହଇରାଣ ହୋଇଥିଲେ ଖେଳାଳି ଓ ସାଥୀ ଷ୍ଟାଫ୍। ଟିକେଟ୍ କନଫର୍ମ ନ ହେବାରୁ ସେମାନେ ଲାଟ୍ରିନ୍ ପାଖରେ ବସି ବସି ଯାଇଥିବାର କହିଛନ୍ତି, ଯାହାକି ତାଙ୍କ ଖେଳ ଉପରେ ପ୍ରଭାବ ପକାଇଲା ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ତାପରେ ନ୍ୟାସନାଲ୍ ଯିବାର ଥିଲା। କ୍ୟାମ୍ପ ବି 5 ଦିନ କରିଥିଲେ, ଭଲ କ୍ୟାମ୍ପ ବି ଚାଲିଲା। ଯେତେବେଳେ କ୍ୟାମ୍ପ ସିଆଡ଼େ ଗଲୁ, ଉତ୍ତରପ୍ରଦେଶ କ୍ୟାମ୍ପ ସାରିକି ସେଠି ବହୁତ ହଇରାଣ ହେଇଥିଲୁ ଯେ ଟ୍ରେନରେ ଗଲାବେଳକୁ ଟିକେଟ୍ ହେଇଯାଇଛି ବି କହିଲେ, କିନ୍ତୁ ଦେଖିଲା ଟିକେଟ୍ ସବୁ ୱେଟିଂରେ ଦେଖାଉଛି। ସବୁ ଲାଟ୍ରିନ୍ ପାଖରେ ଠିଆ ହେଇ ଯାଇଥିଲୁ। ଏମିତି ଅସୁବିଧା ହେବ ବୋଲି ବି ଆମେ ଜାଣିନଥିଲୁ। ଗଲାବେଳକୁ ଯେମିତି ଅସୁବିଧା ହେଲା, ଆସିଲା ବେଳକୁ ସେମିତି ଅସୁବିଧା ହେଲା।
ଏବେ ଯାଇଥିଲୁ, 5 ତାରିଖ ଯାଇଥିଲୁ, 1 ତାରିଖଠୁ କ୍ୟାମ୍ପ ହେଇଥିଲା। ଯେ ଆମେ ଯେଉଁ ଯାଇଥିଲୁ, ଆମ ମ୍ୟାନେଜର ଆମର ଟିକେଟ୍ କରିଥିଲେ ଯେ କନଫର୍ମ ହେଇନଥିଲା। ଆମେ ଟଏଲେଟ୍ ପାଖରେ ଏମିତି ଶୋଇକି ଶୁଆକି ଯାଇଥିଲୁ, ଅସୁବିଧାରେ ଯାଇଥିଲୁ। ମୁଁ ଗୋଟେ ଦୁଇଟା ବାଉଟ ଏମିତି ଲଢ଼ିଛି, ଗୋଟେ ଜିତିଛି।
ସିଟ୍ ନଥିଲା ଆଉ ସେ ଅସୁବିଧାରେ ଯାଇଛନ୍ତି ଆଉ ଲାଟ୍ରିନ୍ କରେ ବସି ଯାଇଛନ୍ତି। ହଁ, ସେମିତି ବି ଏମିତି ଅସୁବିଧାରେ ଗଲେ ବି ପିଲା ଖେଳିବାର ତାଙ୍କୁ ଅସୁବିଧା ହେଉଛି ଏବଂ ସେ ଠିକ୍ରେ ପ୍ରପୋର୍ସନ୍ କରିପାରୁନାହାନ୍ତି। ଏମିତି ତେଣିକି ସୁବିଧାରେ ନେଲେ ଆଉ କେବେ ଏମିତି ଅସୁବିଧା ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।